ବାବା କହୁଛି ଦାଦା କାଲି ମୋ ଦଦମା, ମୋ ଦଦମା।
ହଁ। ଆଜି ସକାଳର ଦୃଶ୍ୟ, ପ୍ରବଳ ବର୍ଷା ଲାଗି ରହିଛି। ଖରା ଟିକେ ସକାଳୁ ସକାଳୁ ଦେଖେଇଲା, ଆମେ ଭାବିଲୁ ଯେ ପାଗ କ୍ଲିଅର ହେଇଯିବ, ପୁଣି ବର୍ଷା ଗାଳୁଛି। ଦେଖାଯାଉ ପୁଣି ସୂର୍ଯ୍ୟଦେବଙ୍କର ଦର୍ଶନ ଆଜି କେତେବେଳେ ହେଉଛି। ଚାରିଆଡ଼େ ଯେମିତି ଜଳମଗ୍ନ, ଏପଟେ ପୁରା ଜଳମଗ୍ନ। ଆମର ସେପଟେ ମନ୍ଦିରଟା ଅଛି, ମନ୍ଦିର ଚାରିପଟେ ବି ପାଣି ପୁରା ଭର୍ତ୍ତି ହେଇଯାଇଛି ସବୁଆଡ଼େ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ବଜାରକୁ ଯାଉଛି ଗ୍ୟାସ୍ ଆଣିବା ପାଇଁ ଏବଂ ବାଟରେ ଯାହା ସବୁ ଦୃଶ୍ୟ ଆସିବ ଆପଣମାନଙ୍କୁ ନିଶ୍ଚିତ ପ୍ରକାରେ ଦେଖାଇବା ପାଇଁ ଚେଷ୍ଟା କରିବି। ଚାଲ ଯିବା। ଛେଳିମାନେ ସବୁ ପଦାକୁ ବାହାରିଲେଣି, ପ୍ରାୟତଃ 2-3 ଦିନ ହେଲା ଘରେ ପଶିଥିଲେ। ଆଗରେ ମାଛ ଫାଛ ପୁରା ଧରା ଚାଲିଛି। ଆମର ଏପଟେ ଗୋଟେ ଭଲ କ'ଣ ନା ଡ୍ରେନେଜ୍ ସିଷ୍ଟମଟା ଭଲ ଅଛି। ପାଣି ଗୁଡ଼ା ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟକ୍ ହେଇ ବିଲରେ ରୁହେ ନାହିଁ। ପାଣି ଦେଖନ୍ତୁ, ବର୍ଷା 2 ଦିନ ହେଲା ପାଣିର ଲେବୁଲ୍ ସାଙ୍ଗେ ସାଙ୍ଗେ କମିଗଲାଣି। ଏ ଯେଉଁଗୁଡ଼ା ଖାଲ ବିଲ ଅଛି ସେଗୁଡ଼ା ପାଣି ରୁହେ, ଅନ୍ୟଥା ପ୍ରାୟତଃ ବିଲ ଦେଖନ୍ତୁ, ବିଲରେ ପାଣି କେଉଁଠି ନାହିଁ। ଚୁନା ମାଛ ଗୁଡ଼ା ବେଶୀ ପଡ଼ୁଛନ୍ତି ନା? ମଉସା, ଆପଣ ଧରୁନାହାନ୍ତି କି ମାଛ?
ନାଇଁ, ଆମର ଜାଲ।
ଜାଲ ନାହିଁ। ଯାହା ହଉ ବର୍ଷା ହେଲା, କିଛି ଲୋକମାନଙ୍କ ପାଇଁ ଇଏ ଗୋଟେ ମାଛ ଧରିବାର ଗୋଟେ ମୌକା। ଆଉ
ରାସ୍ତାକୁ ଡେଇଁବେ, ଗଡ଼ାଗଡ଼ି ଏଇଠି ହେଇଯିବେ। ଆଗେ ତଳୁ ଡେଇଁବେ, ମାରିବେ ଉଗା, ରାସ୍ତା ଉପରେ ପଡ଼ିବ। ସେ ଯୋଉ ସାଇପିନ୍ ଥିଲା ଛୋଟ ପୋଲ, ଓ ମାଛ।
ଏଇ ଚୁନା ମାଛ ଗୁଡ଼ା।
ରାସ୍ତାରେ ପଡ଼ିବେ। ଭାକୁର, ରୋହି, ମିରକାଳି ଏଇ ସବୁ ଡେଇଁବେ।
ଇଏ ମିରକାଳି ଛୁଆ ଗୁଡ଼ା ଅଛନ୍ତି। ଜଲ୍ଲା ନା କ'ଣ? ଭାଇ, ବାଲ୍ଟିରେ କେତେ ମାଛ? ଅଳ୍ପ। ଟାଇଗର ଖାଲି ଛୋଟିଆ ଛୋଟିଆ ପଡୁନାହାନ୍ତି ନାଇଁ? କାଲି ଜୋର ପଡ଼ିଥିବେ। କେନ୍ଦ୍ରାପଡ଼ାରୁ କଟକ ଯିବା ବାଟରେ ବାଲିଆ ବଜାରଟି ପଡ଼େ। ଛୋଟିଆ ବଜାରଟିଏ, କିନ୍ତୁ ଯାହା ଖୋଜିବେ ସବୁ ଏଠାରେ ମିଳିବ। ଶାଢ଼ୀଠାରୁ ଆରମ୍ଭ କରି ପନିପରିବା, ଷ୍ଟେସନାରୀ ଠାରୁ ଆରମ୍ଭ କରି ଯାହା ଦରକାର ନିତ୍ୟାନ୍ତ ପକ୍ଷେ ଆମର ନିତ୍ୟଦିନ ଜୀବନରେ ସବୁ ପ୍ରକାର ଜିନିଷ ଏ ଛୋଟିଆ ବଜାରରେ ପ୍ରାୟତଃ ମିଳିଯାଏ। ଏବଂ ପଛପଟେ ଗୋଟେ ବଡ଼ ହାଟ ହୁଏ, ବାଲିଆ ହାଟ। ଏବଂ ପ୍ରତିବର୍ଷ ଦୋଳ ବେଳକୁ ପ୍ରାୟତଃ ବାଲିଆ ମେଲଣ ଆମ ଏ ଅଞ୍ଚଳର ପୁରା ପ୍ରସିଦ୍ଧ ମେଲଣ। ଏ ବାଲିଆର ନାମକରଣ କେଉଁଥିପାଇଁ ହେଇଛି ତାହା ମୋତେ ଜଣା ନାହିଁ। ବାଲିଆର ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ଏଇଟା ମନ୍ଦିର। ଗ୍ୟାସ୍ ଟାଙ୍କି ନେଇକରି ଆସିଲି। ଗାଁରେ ଏଇଆ ସୁବିଧା ଯେ ଗୋଟେ ଜିନିଷ ଗ୍ୟାସ୍ ସରିଗଲେ ବି 2-3 ଦିନ ଚାଲିଯିବ, କାରଣ ଜାଳେଣୀ ଅଛି ନା ଗାଁରେ। ଏଇ ଗୋଟେ ହେଉଛି ଗାଁରେ ସୁବିଧା। ଗ୍ୟାସ୍ ରେଟ୍ ବହୁତ ବଢ଼ିଯାଇଛି। ବାଲିଆରୁ ଆସିଲା ପରେ ଏବେ ପ୍ରାୟତଃ ହାଟକୁ ପଳେଇ ଆସିଛି। ହାଟରୁ ଆଳୁ ଫାଳୁ ଅଦା ଫଦା ଯିବ। ବର୍ଷା ପାଗ ତ ସେମିତି ଲାଗି ରହିଛି। ଆଉ ଇଏ ହେଉଛି ଆମ ଗାଁ ହାଟ। ଯାଇ ଗୋଟେ ଗୋଟେ ପାଟିରେ ପକେଇବା ଆଉ ନା କ'ଣ?
ସବୁ ଭାଇ ବାନ୍ଧିଛ?
ତମେ ସିନା ଛତାରେ, ଆମେ ଓଦା ହଉଛୁ। ଓଦା ହେଲେ ମଜା ନା ନା ସବୁ ଖାଲି କାଗଜ। ପୁଡ଼ିଆରେ ସେ କି ବେପାର?
ପୁଡ଼ିଆରେ ସେ ଗୋଟା ଗୋଟା ଛୁଆ ତାଙ୍କର ମନ ଶାନ୍ତି ହେଇଯିବ, ତମେ ବୁଝୁନା ନା କ'ଣ? ଛୋଟ ଛୁଆ ସେ ଶାନ୍ତି ଏମିତି ନେଲେ ତାଙ୍କ ତାଙ୍କ ଭିତରେ କଣ୍ଟେଷ୍ଟ।
14ଟା।
5ଟା ନିଆଯାଇଛି। ଇଏ କ'ଣ ବେ ଆଜି ମୋ ଚଷମା ନେଇକିରି ଦେଇଛୁ? ଆଁ, ତୁ କ'ଣ ମଧୁ ବାବୁ ହବୁ ନା କ'ଣ? ମଧୁ ବାବୁ ଦେଲୁ ଭଲ କି ଚଷମା। ଲିଟିଲ୍, ଏଇଟା ଆର ବର୍ଷ ମେଳାରୁ କିଣା ହେଇଥିବା ଲିଟିଲ୍ ତୋ ଚଷମା। ଏଇଟା ବାଇଆର ବା ଧନର ଏଇଟା।
ନା, ଏଟା ମୋର।
ଆଉ ତୋର କୋଉଠି ଏଇଟା? ଧନର। ତୋର ବା ଭାଙ୍ଗି ଦେଇଥିଲୁ ଏଇଟା। ଏଇଟା ଧନ ତୋର ନୁହଁ? ତୁ ସେଇଠୁ ପାଇଲୁନି, ମୋ ଚଷମା ଦେଇଛୁ, ମୁଣ୍ଡରେ ଦେଇଦେ ଚଷମା, ବେକରେ ଭାଙ୍ଗିଯିବ ବାବା। ଚଷମା ନେଇକିରି ରଖିଦେଇଥିବ।
ଝୁଅ ବା ମୋ ଚଷମା ଦଉନି।
ଝୁଅ ତୋ ଚଷମା କାହିଁ ଦଉନି?
ଝୁଅ ବା କହୁଛି ସେଟା ଖାଲି ମୋ ଚଷମା, ମୋ ଚଷମା।
ଝୁଅ କହୁଛି ଖାଲି ସେଇଟା ମୋ ଚଷମା। ହଉ, ସେ କୁନି ଝିଅଟା ତାର ଦଉ ସେଇ ଛୋଟ ଚଷମାଟା। ତୁ ମୋ ଚଷମାଟା ଦେଇକିରି ନେଇ ସେ ଖୋଳରେ ପୁରେଇ ରଖିଦେଇଥିବୁ। କ'ଣ କହୁଛୁ?
ମୁଁ ସବୁଦିନ ଲଗେଇବି।
ସବୁଦିନ ଲଗେଇବୁ?
ଆଉ ତମକୁ ଜମା ଦେବିନି।
ନାଇଁ ନାଇଁ, ମତେ ଟିକେ ଦବୁ ନା, ନଦେଲେ ହବ ନାହିଁ।
କାଁ ହବନି?
ଏଇ ଦେଖ, ତା ଦେହରେ କ'ଣ କାଗଜ ବାହାରିଗଲାଣି, ଦେଖିଲୁ? କ'ଣ ପଢ଼ିଲୁ? କ'ଣ ଲେଖା ହେଇଛି ତା ଦେହରେ?
ମୁଁ ଏଇଠି ପଢିବି ବାପା।
ହଁ।
ଏ ବିଲେକୁ କିଏ କୋଉ ଦୁଦନି?
ବିଲରେ ବା ଧାନ ହେଇଛି।
କୋଉ ଦୁଦନି ଦେଖି?
ବିଲରେ କେତେ ଧାନ ହେଇଛି ଦେଖୁଛୁ? ବିଲ କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ଧାନ କଲର କ'ଣ? ଗ୍ରୀନ୍। ତମେ ଯୋଉ ସାର୍ଟ ପିନ୍ଧିଛ ସେଇ କଲର କ'ଣ? ନାଲିକୁ କ'ଣ ଇଂରାଜୀରେ କହନ୍ତି? ରେଡ୍। ହୁଁ।
ଆଉ ଦୟାକୁ?
କୋଉଠି ପଶିଥଲ ମୁଣ୍ଡ ସବୁ ବୁଢିଆଣି ବସା ଲାଗିଛି ଛୁଆ।
ଆଉ ଦୁଆ?
କ'ଣ?
ଆଉ ଦୟାକୁ?
ଧଳାକୁ ହ୍ୱାଇଟ୍।
ଦୟାକୁ ତମେ ଆଉ ପିଙ୍କି କେ?
ହ୍ୱାଇଟ୍। କ'ଣ?
ପିଙ୍କି କେ?
ପିଙ୍କ ବା ଇଂରାଜୀ ନା। ପିଙ୍କ ଆଉ ପିଙ୍କ କ'ଣ? ପିଙ୍କ ପିଙ୍କ।
ଆଉ ଇଏ କଲରକୁ?
ସେଇଟା ଗ୍ରୀନ୍।
ଗ୍ରୀନ୍ କି?
ହୁଁ, ଯା ଚାଲ, ଘରକୁ ଚାଲ।
ଗ୍ରୀନ୍ କି କଣ କୁହନ୍ତି?
ଗ୍ରୀନ୍ କୁ ଗ୍ରୀନ୍ ବା। ଗ୍ରୀନ୍ ହଉଛି ଇଂରାଜୀ ଶବ୍ଦ। ସବୁଜକୁ କହନ୍ତି ଇଂରାଜୀରେ ଗ୍ରୀନ୍। ଆସ, ପଳେଇ ଆସ ଲିଟିଲ୍।
ଆଉ ଏଇ
ନେଇକି ସିଏ ବି ସେଇ ଗ୍ରୀନ୍।
ଇଏ ବି।
ଯା, ରଖିଦବୁ ଯା ମୋ ଚଷମା ଯା।
ମୁଁ ଦେବି ତମକୁ।
ଇସ୍, ହଁ ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। କ'ଣ?
ଏ ତୋତ ପଦା ଭିତରୁ, ପଦାବତୀ ଭିତରୁ, ସେ ତୋତ ପଦାବତୀ ଭିତରୁ ଗୋଟା ବଡ ପଦାବତୀ ଅଛି।
କି ସୁନ୍ଦର ଲାଗୁଛି ଧନ, ଦେଖିଲୁଣୁ ପ୍ରଜାପତି ମହୁ କେମିତି ସଂଗ୍ରହ କରୁଛନ୍ତି?
କାହିଁକି?
ସେମାନେ ଖାଉଛନ୍ତି ମହୁକୁ।
ଶୀତ
ଏ ଫୁଲରେ ହେଇଛନ୍ତି।
ବର୍ଷା ଦିନ ହେଲେ ଖାଇବେ।
ହଁ, ବର୍ଷା ଦିନ ହେଲେ ଖାଇବେ। କେତେ ପ୍ରଜାପତି!
ଆମେ
ହେ ହେ ହେ, କେତେ ପ୍ରଜାପତି ଉଡୁଛନ୍ତି, ପୁରା ପ୍ରବଳ ବେ ଧନ। ହେ।
ଓଦିଆ
ହଁ।
ନା ବାପା ପ୍ରଜାପତି।
କଣ କରିବି? ପ୍ରଜାପତି କାହିଁ ଧରିବା? ସିଏ ବା ଗୋଟେ ଜୀବଟା, କୁନି ଜୀବଟେ, ସେ ତାର ଖାଇବା ପାଇଁ ଆସିଛି। କେତେ ସୁନ୍ଦର ଲାଗୁଛି। ଆମେ ତାକୁ ଧରିଦେଲେ ସେ ମରିଯିବ।
ଆଉ ମୁଁ ତାକୁ ତାଡ଼ି ଦେବି।
ନାଇଁ ନାଇଁ, ତୁ କୁନି ହାତରେ ତାକୁ ଚାପିଦବୁ।
ନାଇଁ ଦେ ଦେ ଆଖି ଯଦି ବାପା ଗୋଟା ଗୋଟା ଓଦିଆ ପ୍ରଜାପତି ଉଡ଼ି ପଳଉଛି।
ଦେ। ଏ ଟଙ୍ଗାଇବୁ। ଇଏ ହେଉଛି କେନ୍ଦ୍ରାପଡ଼ା ବଜାର। ବଜାର ଆରମ୍ଭ ଏଇଠି। ଲିଟିଲି, ଲିଟିଲ ବା, ଦେଖ ଚଷମା କୋଉଟା, କୋଉ ଚଷମା ନେବୁ? ଏଇଟା ହବ? ଏଇଟା ତ ଆଖି ହବ ନା ଭାଇ? ନା ଭାଇନା, ଆଖି ହବ ନା ଏଇଟା? ଖୋଲ ଟିକେ। ତୋର ଏଇଟା ନେଇଯିବା। ବାର, ଏଇଟା ବାର ଦେଖିଲୁ। ବାର ଏଇଟା ଭଲ ଲାଗିବନି? ହଁ, ବାର ଭଲ ଲାଗିବ। ହଁ, ବାର ଏଇଟା ନେବା କି ବାର? ହଁ, ସିଏ କ'ଣ ହେଇଛି ନା, ଘରେ ଗୋଟେ ଚଷମା ଥିଲା, ଦି ଜଣ ମାଡ଼ଗୋଳ ହେଉଛନ୍ତି ଗୋଟେ ଚଷମା ଟଣାଟଣି। ଲାଷ୍ଟରେ ମୋ ଚଷମାଟାକୁ ନେଇକିରି ସେ ୟୁଜ୍ କଲାଣି, ଭାଙ୍ଗିଦେବେ ନା। ମୁଁ କହିଲି ଚାଲ ଯିବା ବାବା, ଚାଲ ନେଇ ଆସିବା ଗୋଟେ। ଏଇନା ଗୋଟେ ନୂଆ ନେଲି ନା, ସିଏ କହିବ ମୁଁ ନୂଆ ନେବି। ଦୁଇଟା ନେଇଯିବା ଆଉ କ'ଣ ହେଲା। ଟିକେ ଦେଇଦେଲ ଆଖିରେ, ଆଖିରେ ଦେଇଦେଲ। ହୁଁ, ଦିଅ। କେମିତିଆ ଲାଗୁଛି ଟିକେ ଦେଖିଲ। ଅଇନା ଫଇନା ଅଛି କି? ହଁ, ଦିଅ ଦିଅ। କୋଉଟା ଭଲ ଦେଖାଯାଉଛି, ନାଲିଆଟା ନା ସେଟା? କୋଉଟା? ତୋର ବ୍ଲୁ ଡ୍ରେସ୍ ସାଙ୍ଗକୁ ବ୍ଲୁ ଚଷମା ତୋର ଏଇଟା। ଭାଇର ନାଲିଆଟା। ଆଁ, ଆଉ ମାଡ଼ଗୋଳ ହବ? ଆଉ ମାଡ଼ଗୋଳ ହବ ମା? ନା। କେମିତିଆ ଦେଖାଯାଉଛି ଚଷମା? ଏଇ।
ବଢିଆ।
ବଢ଼ିଆ। ତୋ ନାଲି ଗଞ୍ଜିକୁ ନାଲି ଚଷମା। ଆଉ ଟିକେ ଲଗେଇଦେଲୁ। ହଁ, ବଢ଼ିଆ ହେଇଛି ଆଉ।